ଆସିବା ସମ୍ପୂର୍ଣ୍ଣ ଖବରକୁ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଡାଇରିଆ ଆତଙ୍କ। ଝାଡ଼ାବାନ୍ତିରେ ଜଣେ ପ୍ରାଣ ହରାଇଥିବା ବେଳେ 12 ଜଣ ଆକ୍ରାନ୍ତ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମୃତକ ହେଲେ ଡୁଡୁକା ବାହାଲ ଗ୍ରାମର ସବିତା ନାୟକ। ଆକ୍ରାନ୍ତଙ୍କ ମଧ୍ୟରୁ 5 ଜଣ ଗୋବିରିଘାଟି ଗ୍ରାମର, 4 ଜଣ କକିରିପଦର ଏବଂ 2 ଜଣ ଟିକିରି ବନ୍ଧ ସାହିର ବୋଲି ଜଣାପଡ଼ିଛି। ଜଣେ ଗୁରୁତର ଆକ୍ରାନ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ସେପଟେ ଗ୍ରାମରେ ଅନେକ ଲୋକ ଡାଇରିଆରେ ଆକ୍ରାନ୍ତ ହୋଇଥିଲେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ଦେଖା ନଥିବା ଅଭିଯୋଗ ହୋଇଛି। ତେବେ ସମ୍ପର୍କରେ ଲଗାତାର ଭାବରେ ସ୍ୱାସ୍ଥ୍ୟ ବିଭାଗକୁ ପାଖରେ ଖବର ଅଛି ନା ନାହିଁ, ସେ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍ୱାସ୍ଥ୍ୟ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହିଛନ୍ତି ଆମ ରାୟଗଡ଼ା ପ୍ରତିନିଧି ଗଜମୋହନ ଗରଡ଼ିଆ, ଫୋନ୍ ଲାଇନ୍ରେ ଅଛନ୍ତି। ଗଜମୋହନ, ରାୟଗଡ଼ାରେ ଯେଉଁ ଝାଡ଼ାବାନ୍ତି ବା ଡାଇରିଆ ଆତଙ୍କ ବର୍ତ୍ତମାନ ଖେଳି ଯାଇଛି, ଏହାପରେ ବର୍ତ୍ତମାନ ସୁଦ୍ଧା ବି ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। କ'ଣ ଅପଡେଟ୍ ରହୁଛି ଏ ବାବଦରେ ଆପଣଙ୍କ ପାଖରେ?
ଦେଖନ୍ତୁ ତପନ, ଆମେ ଯଦି କହିବା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଗତ 4 ଦିନ ହେବ ଝାଡ଼ାବାନ୍ତି ଆତଙ୍କ ଦେଖାଦେଇଛି। ଏହା ଧୀରେ ଧୀରେ ଗାଁକୁ ଗାଁ ବ୍ୟାପିବାରେ ମଧ୍ୟ ଯାହା ସାମ୍ନାକୁ ଆସିଛି ବା ସୂଚନା ରହିଛି। ଏପରି ସ୍ଥଳେ ସ୍ୱାସ୍ଥ୍ୟ ବିଭାଗ ପାଖରେ କୌଣସି ଖବର ମଧ୍ୟ ନାହିଁ କିମ୍ବା ଯୋଉ ଗ୍ରାମ ଗୁଡ଼ିକରେ ଏହା ଝାଡ଼ାବାନ୍ତି ଆକ୍ରାନ୍ତ ହେଇଛି, ଏହାର ଚିହ୍ନଟ କରା ମଧ୍ୟ ଯାଇନି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ସ୍ୱାସ୍ଥ୍ୟ ବିଭାଗ ଅଜ୍ଞ ଅଛି। କାରଣ ଆପଣ ଯଦି ଦେଖିବେ, ବର୍ତ୍ତମାନ ସୁଦ୍ଧା ଜଣଙ୍କର ଦୁର୍ଗାବାଲ ଗ୍ରାମର ସବିତା ନାୟକଙ୍କର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ 12 ଜଣ କାଶୀପୁର ଏବଂ ଟିକିରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି ଏବଂ ଗ୍ରାମ ଗୁଡ଼ିକରେ ମଧ୍ୟ ଅନେକ ଲୋକ ଆକ୍ରାନ୍ତ
ତେବେ କେତୋଟି ଗାଁ ଏ ଝାଡ଼ାବାନ୍ତି ରୋଗରେ ବର୍ତ୍ତମାନ ଆକ୍ରାନ୍ତ ହୋଇଛନ୍ତି ଏବଂ ପାଖାପାଖି କେତେ ଜଣ ଲୋକ ବର୍ତ୍ତମାନ ସୁଦ୍ଧା ଏହି ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇସାରିଲେଣି?
ଦେଖନ୍ତୁ ତପନ, ଆମେ ଯଦି କହିବା କାଶୀପୁର ବ୍ଲକର ଡୁଡୁକାବାଲ ପଞ୍ଚାୟତ ସଦର ମହକୁମାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସେଠି 5 ଜଣ ଆକ୍ରାନ୍ତ ଅଛନ୍ତି ଏବଂ ଶଙ୍କରଡା ପଞ୍ଚାୟତର ଗୋରିଘାଟିରେ 4 ଜଣ, ମାଇକଞ୍ଜ ପଞ୍ଚାୟତର କାକିରିପଦର ଗ୍ରାମରେ ଜଣେ ଏବଂ ଟିକିରି ସ୍ଥିତ ବନ୍ଦ ସାହିରେ 2 ଜଣ, ଏଭଳି ମୋଟ 12ରୁ 13 ଜଣ ବର୍ତ୍ତମାନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅବସ୍ଥାରେ ରହି ଅନେକ ଲୋକ ଗ୍ରାମରେ ଅଛନ୍ତି ଏବଂ ଗ୍ରାମକୁ ଯିବା କିମ୍ବା ସ୍ୱାସ୍ଥ୍ୟ ବିଭାଗ ପାଖରେ ଖବର ନାହିଁ। ଅନ୍ୟପଟେ ଯଦି ଯାହା ଆମେ କଥା ହଉଥିଲୁ, ଟିକିରି ସ୍ୱାସ୍ଥ୍ୟ କେନ୍ଦ୍ରରେ କୌଣସି ଡାକ୍ତର ମଧ୍ୟ ବର୍ତ୍ତମାନ ସୁଦ୍ଧା ନଥିବା ମଧ୍ୟ ଯାହା ଅଭିଯୋଗ ହୋଇଥିଲା। ଆମକୁ ଯାହା ଫୋନ ଯୋଗେ ଆମେ ଯୋଗାଯୋଗ କରିଥିଲୁ, କିଛି ରୋଗୀ ମଧ୍ୟ ସେ ଟିକିରି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଛନ୍ତି, ସେଠାରେ ତାଙ୍କ ପାଖରେ ଖବର ନାହିଁ। ଅନ୍ୟପଟେ ଏନେଇ ଆମେ ସିଡିଏମଓ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ବର୍ତ୍ତମାନ ସେ ଭୁବନେଶ୍ୱର ଅଛନ୍ତି, ସେ ଏ ସମ୍ପର୍କରେ କୌଣସି ସୂଚନା ନାହିଁ ତାଙ୍କ ପାଖରେ। ସେ ଆସିବା ପରେ ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଦେବି ବୋଲି କହିଥିଲେ। ଅନ୍ୟପଟେ ଯଦି କହିବା, ଯୋଉ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବାକୁ ସୁଦୃଢ କରିବା ପାଇଁ ସରକାର କେତେ କଣ ବ୍ୟବସ୍ଥା କରିଛନ୍ତି, ଅନେକ ଯୋଜନା କରିଛନ୍ତି, ଏଇ ଯୋଜନା ଗୁଡିକ ନିୟମିତ ଭାବରେ କାର୍ଯ୍ୟକାରୀ ହଉନି, ଯାହା ଫଳରେ କି ଲୋକେ ଆଜି ଏଭଳି ସମସ୍ୟା ମଧ୍ୟ ଭୋଗୁଥିବା ଅଭିଯୋଗ ହଉଛି। ଦେଖନ୍ତୁ, ଝାଡାବାନ୍ତି ଗୋଟେ ପରେ ଗୋଟେ ଗାଁକୁ ବ୍ୟାପିବାରେ ଆରମ୍ଭ ହେଇଛି। ଏଇ ସ୍ଥଳରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ ହୋଇପଡ଼ିଛି, କାରଣ
ସ୍ୱାସ୍ଥ୍ୟ ବିଭାଗ ଏ ବାବଦରେ ଅବଗତ ଅଛି ନା ନାହିଁ?
ଦେଖନ୍ତୁ ତପନ, ଏନେଇ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ଭାବେ ଅବଗତ ନାହିଁ, କାରଣ ସ୍ୱାସ୍ଥ୍ୟ ବିଭାଗର ଗୋଟେ ନିଘା ନାହିଁ କିମ୍ବା ତତ୍ପର ମଧ୍ୟ ଦେଖିବାକୁ ମିଳୁନି। ଯେହେତୁ ଜଣଙ୍କର ଜୀବନ ଚାଲିଗଲାଣି, ଅନ୍ୟପଟେ 12 ଜଣ ବର୍ତ୍ତମାନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ରହିଛନ୍ତି ଏବଂ ଗ୍ରାମରେ ମଧ୍ୟ ଅନେକ ଲୋକ ଆକ୍ରାନ୍ତ ଅଛନ୍ତି। ଏପରି ସ୍ଥଳେ ସ୍ୱାସ୍ଥ୍ୟ ବିଭାଗ ଘଟଣା ପ୍ରତି ତତ୍ପର ନାହିଁ କିମ୍ବା ସ୍ଥିତି ଉପରେ ଧ୍ୟାନ ମଧ୍ୟ ଦେଉନାହାନ୍ତି। ତେଣୁ ରୋଗୀଙ୍କର ସମ୍ପର୍କୀୟ ମାନେ ଯାହା କହିବା କଥା, ତୁରନ୍ତ ଘଟଣା ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଏବଂ ଘଟଣାର ହସ୍ତକ୍ଷେପ କରି ସ୍ଥିତି ଉପରେ ନିୟନ୍ତ୍ରଣ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେବା ଆବଶ୍ୟକ ହୋଇପଡିଛି। ତପନ, ଆଉ ଗୋଟେ କଥା କହିବି, ଆପଣ ଦେଖିବେ ବର୍ଷା ଦିନ ପରେ ପରେ ବିଶେଷ କରି କାଶୀପୁର ବ୍ଲକରେ ପ୍ରତି ବର୍ଷ ଏଭଳି ଡାଇରିଆ, ଝାଡାବାନ୍ତି ଆତଙ୍କ ଦେଖା ଦେଇଥାଏ। ଏଇ ଘଟଣା ପ୍ରତି ସ୍ୱାସ୍ଥ୍ୟ ବିଭାଗ ନିଶ୍ଚିତ ଭାବେ ଅବଗତ ଥିବ, କିନ୍ତୁ ତଥାପି ଏପରି ସ୍ଥଳେ ଏଭଳି କିଛି କୌଣସି ପଦକ୍ଷେପ ନ ନେବା, ଗ୍ରାମ ଗୁଡ଼ିକରେ କୋଉ ଭଳିଆ ସ୍ଥିତି ରହିଛି ଏ ପ୍ରତି ଦୃଷ୍ଟି ନ ଦେବା, ନିଶ୍ଚିତ ଭାବେ ସେ କହିବେ ନେଣିଗୁଣ କହୁଣୀକୁ ବହିବା ପୂର୍ବରୁ ଜିଲ୍ଲା ପ୍ରଶାସନ ଯୋଉ
ପଦକ୍ଷେପ ନେବାର ଆବଶ୍ୟକତା ରହୁଛି ଏବଂ ସ୍ୱାସ୍ଥ୍ୟ ବିଭାଗ ଟିମ୍ ମଧ୍ୟ ଗାଁରେ ପହଞ୍ଚି ଝାଡ଼ାବାନ୍ତି କିଭଳି ନିୟନ୍ତ୍ରଣ କରାଯାଇ ପାରିବ ସେ ସମ୍ପର୍କରେ ମଧ୍ୟ ପଦକ୍ଷେପ ନେବା ଆବଶ୍ୟକତା ରହୁଛି ଏବଂ ରୋଗୀମାନଙ୍କର ଚିକିତ୍ସା କରାଯିବାର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ଗଜମୋହନ ଗରଡ଼ିଆ ଥିଲେ ଆମ ରାୟଗଡ଼ା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।
କମିଶନରେଟ୍ ପୋଲିସ କବ୍ଜାରେ ହାଇୱେ ଲୁଟେରା ଗ୍ୟାଙ୍ଗ। ହାଇୱେ ଲୁଟେରା ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ସମେତ 5 ଜଣଙ୍କୁ ଗିରଫ କରିଛି ଭୁବନେଶ୍ୱର କମିଶନରେଟ୍ ପୋଲିସ। ଶହୀଦନଗର ପୋଲିସ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ସନ୍ତୋଷ ନାୟକ ସମେତ ଗ୍ୟାଙ୍ଗର ପ୍ରଶାନ୍ତ ଘଡ଼େଇ, ସୁରଜ ଘଡ଼େଇ, ରାଜା ଓରଫ ବିକି ଓ ଲିଟନ ପ୍ରଧାନଙ୍କୁ ଗିରଫ କରିଛି। ଲିଟନର ଘର ସାଲିଆସାହି, ସନ୍ତୋଷର ଘର କେଦାରପଲ୍ଲୀ, ସୁରଜର ଘର ରାଧାପଲ୍ଲୀ ଅଞ୍ଚଳରେ ହୋଇଥିବା ବେଳେ ରାଜାର ଘର କଟକ ବକ୍ସିବଜାର ଅଞ୍ଚଳରେ। ସେମାନଙ୍କ ନିକଟରୁ 102ଟି ମୋବାଇଲ, ସୁନା ଗହଣା ସମେତ 3ଟି ଚୋରା ବାଇକ୍ ମଧ୍ୟ ଜବତ କରାଯାଇଛି। ବିଶେଷ କରି ବାଇକ୍ ଚଳାଇବା ବେଳେ ଫୋନ୍ରେ କଥା ହେଉଥିବା ଲୋକଙ୍କଠାରୁ ଏମାନେ ମୋବାଇଲ ଲୁଟ୍ କରୁଥିଲେ। ଅଟୋରେ ଯାତ୍ରା କରୁଥିବା ଯାତ୍ରୀଙ୍କଠାରୁ ସାମଗ୍ରୀ ନେଇ ଫେରାର ହୋଇଯାଉଥିଲେ। ଏହି ଲୁଟେରା ଗ୍ୟାଙ୍ଗ ଭୁବନେଶ୍ୱର, ଖୋର୍ଦ୍ଧା, କଟକ ଓ ପୁରୀ ଜାତୀୟ ରାଜପଥରେ ଲୁଟପାଟ କରୁଥିଲେ। ଭୁବନେଶ୍ୱର 7ଟି ଥାନାରେ ଏମାନଙ୍କ ନାଁରେ 12ଟି ମାମଲା ରୁଜୁ ହୋଇଥିବା ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ କହିଛନ୍ତି।
ଏମାନଙ୍କର ଏମୋ ହେଉଛି, ଆଗ ଏମାନେ ବାଇକ୍ ଚୋରି କରିବେ, ସେହି ବାଇକ୍କୁ ୟୁଜ୍ କରିକି ତାପରେ ଏମାନେ ଅଲଗା ଅଲଗା ଜାଗାରୁ ସ୍ନାଚିଂ କରନ୍ତି। ଏମାନଙ୍କର ମେନ୍ ଟାର୍ଗେଟ ହେଉଛନ୍ତି ଯେଉଁମାନେ କି ବାଇକ୍ ଉପରେ ୟା ଅଟୋରେ ଫୋନ୍ ଧରିକି ୟା ଫୋନ୍ ବ୍ୟବହାର କରିକି ଯାଉଛନ୍ତି, ସେମାନଙ୍କର ଫୋନ୍ ଏମାନେ ସ୍ନାଚ୍ କରିକି ନେଇଯାଉଛନ୍ତି। ଏମାନେ 7ଟି ଥାନା ଶହୀଦନଗର, ନୟାପଲ୍ଲୀ, ଖାରବେଲ ନଗର, କ୍ୟାପିଟାଲ, ଚନ୍ଦ୍ରଶେଖରପୁର, ମଞ୍ଚେଶ୍ୱର और ଏୟାରଫିଲ୍ଡ ପିଏସ୍ରେ କ୍ରାଇମ୍ କମିଟ୍ କରିଛନ୍ତି और 12ଟି ମାମଲାରେ ଏମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ କରାଯାଉଛି। ଏମାନଙ୍କ ପାଖରୁ ଆମକୁ 102 ମୋବାଇଲ ଫୋନ୍, ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଯାହାର ଓଜନ ହେବ ପାଖାପାଖି 40 ଗ୍ରାମ, 3ଟା ବାଇକ୍, ଏ 3ଟା ଯାକ ବାଇକ୍ जो कि ଷ୍ଟୋଲନ୍ ବାଇକ୍ସ ଅଛି, ଇଏ ସବୁ ରିକଭରି ହେଇଛି।
ପ୍ରଶ୍ନପତ୍ର ପ୍ରଘଟ ପରେ ପରୀକ୍ଷା ବାତିଲ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଯୁକ୍ତ 3 ତୃତୀୟ ବର୍ଷର ପ୍ରଶ୍ନପତ୍ର ଲିକ୍ ହୋଇଛି। ଫଳରେ ଆଜି ହେବାକୁ ଥିବା ଏଜୁକେସନ ପରୀକ୍ଷାକୁ ବାତିଲ କରାଯାଇଛି। ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଦୋଷୀ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ଆଜି ବିଶ୍ୱବିଦ୍ୟାଳୟର ଯୁକ୍ତ 3 ତୃତୀୟ ବର୍ଷ ଏଜୁକେସନ ଅନର୍ସ ପରୀକ୍ଷା ହେବାର ଥିଲା। ମାତ୍ର ଏହା ପୂର୍ବରୁ ସକାଳୁ ଲିକ୍ ହୋଇଗଲା ପ୍ରଶ୍ନପତ୍ର। ଭାଇରାଲ ହୋଇଥିବା ପ୍ରଶ୍ନପତ୍ର ଅରିଜିନାଲ ପ୍ରଶ୍ନପତ୍ର ସହିତ ମିଶୁଛି ବୋଲି ସ୍ୱୀକାର କରିଛନ୍ତି କର୍ତ୍ତୃପକ୍ଷ। ତେଣୁ ଆଜି ହେବାକୁ ଥିବା ଏଜୁକେସନ ଅନର୍ସ ପରୀକ୍ଷା ବାତିଲ କରାଯାଇଥିବା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପ୍ରଶ୍ନପତ୍ର ଭାଇରାଲ ହେବା ପରେ ଆଜି ପରୀକ୍ଷା ଦେବାକୁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକଙ୍କ ମଧ୍ୟରେ ଦେଖାଦେଇଥିଲା ଅସନ୍ତୋଷ। କେଉଁ ପରିସ୍ଥିତିରେ ଏହା ଭାଇରାଲ ହେଲା ତାହାର ତଦନ୍ତ ହେବ ବୋଲି କହିଛନ୍ତି କର୍ତ୍ତୃପକ୍ଷ। ପ୍ରଶ୍ନପତ୍ର ସେଟ୍ କରିଥିବା କର୍ମଚାରୀ ହିଁ ଏପରି କରିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ଦୋଷୀ କର୍ମଚାରୀ ଓ ଅଧିକାରୀଙ୍କ ବିରୋଧରେ ଥାନାରେ ଲିଖିତ ଅଭିଯୋଗ କରାଯିବ ବୋଲି ବିଶ୍ୱବିଦ୍ୟାଳୟ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଅବସ୍ଥାରେ କେବେ ପରୀକ୍ଷା ହେବ ତାହା ଜଣାଇ ଦିଆଯିବ।
ନାଇଁ, ଏଇ ଯେଉଁ ଅଭିଯୋଗ ଆସିଲା ପରେ ଆମେ ଆମ ଲେଭେଲରେ ଗୋଟେ ତଦନ୍ତ କଲୁ ଏବଂ ଜାଣିଲୁ ଯେ ନାଇଁ, ସେଇଟା ଠିକ୍ କଥା। ଇମିଡ଼ିଏଟଲି ଆମେ କଲେଜମାନଙ୍କୁ ନିର୍ଦ୍ଦେଶ ଦେଲୁ ଯେ ଆଜିର ପରୀକ୍ଷାକୁ କ୍ୟାନସେଲ୍ କରିଦିଆଯାଉ, କ୍ୱେଶ୍ଚିନ୍କୁ ୱିଥଡ୍ର କରିଦିଆଯାଉ ଏବଂ ପରବର୍ତ୍ତୀ ବହୁତ ଜଲ୍ଦି ପରୀକ୍ଷା ଯେଉଁ ହେବ କଲେଜମାନଙ୍କୁ ଜଣାଇ ଦିଆଯିବ। ଆଉ ଆମ ଲେଭେଲରେ ଆମେ ଭାଇସ୍ ଚାନ୍ସେଲରକୁ ଇମିଡ଼ିଏଟଲି ମୁଁ ଇନଫର୍ମ କଲି। ଭାଇସ୍ ଚାନ୍ସେଲର ଗୋଟେ ତଦନ୍ତ କମିଟି ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେଲେ ଏବଂ ତଦନ୍ତ କଲା ପରେ ଯାହା ନିର୍ଦ୍ଦେଶ ଭାଇସ୍ ଚାନ୍ସେଲର ଦେବେ, ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମ ଜାଗାରେ ଆମେ ତାଙ୍କୁ ଭବିଷ୍ୟତରେ ବିଶ୍ୱବିଦ୍ୟାଳୟର କୌଣସି ପ୍ରକାର ପରୀକ୍ଷାର କୌଣସି ପ୍ରକାର କାର୍ଯ୍ୟରେ ତାଙ୍କୁ ଆଉ ନିୟୋଜିତ କରାଯିବ ନାହିଁ ଏବଂ ଭାଇସ୍ ଚାନ୍ସେଲରଙ୍କୁ ଆମେ ଆମ ତରଫରୁ ରେକମେଣ୍ଡ କରିଛୁ ଯେ ଯିଏ ପେପର ସେଟର ଥିଲେ, ଯେହେତୁ ଏଇଟା ମ୍ୟାନୁସ୍କ୍ରିପ୍ଟ ଲେଭେଲରେ କ୍ୱେଶ୍ଚିନ୍ ଲିକ୍ ହେଇଛି, ଯିଏ ପେପର ସେଟର ଥିଲେ, ଯେଉଁ ପ୍ରଫେସର ଥିଲେ, ତାଙ୍କ ବିରୁଦ୍ଧରେ ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ଦରକାର ପଡ଼େ ଏଫଆଇଆର୍ ମଧ୍ୟ ଦିଆଯିବ।
ସାର୍, ଏଇଟା କୋଉ ଷ୍ଟେପ୍ରେ ଏଇଟା ମାନେ ଲିକ୍ ହେଇଛି ଯୋଉ କହୁଛନ୍ତି?
ଏଇଟା ମ୍ୟାନୁସ୍କ୍ରିପ୍ଟ ଲେଭେଲରେ ହେଇଛି, ଯାହା ଆମ ଅନୁଧ୍ୟାନରୁ ଏବେ ଜଣାପଡ଼ୁଛି, ପ୍ରାରମ୍ଭିକ ତଦନ୍ତରୁ ଯାହା ଜଣାପଡ଼ିଛି, ଯିଏ ପେପର ସେଟିଂ କରିଛନ୍ତି, ଯେଉଁ ପ୍ରଫେସର କରିଛନ୍ତି, ତାଙ୍କ ଲେଭେଲରେ ହେଇଛି। ଯେଉଁ ତଦନ୍ତ କମିଟି କରାହେଇଛି, ସେ ସବୁଯାକ ସେ ତଦନ୍ତ କମିଟି ପରିସରକୁ ଆସିବ। ଗତକାଲିର ଅଭିଯୋଗ ବି ଆସିବ, ସେ ସବୁଯାକ ତଦନ୍ତ କରାଯିବ। ଆଜିରଟା ବାତିଲ କରାହେଇଛି, ଏଇ ଗୋଟେ ପେପରକୁ କରାହେଇଛି, ଯେହେତୁ ଏଇଟା ଆମେ ପ୍ରୁଭ୍ କରିସାରିଦେବି।
କେବେ ପରୀକ୍ଷା ହେବ?
ଏଇଟା ପୁଣି ଜଣାଇ ଦିଆଯିବ, 3-4 ଦିନ ଭିତରେ ସେମାନଙ୍କୁ କଲେଜମାନଙ୍କୁ ଜଣାଇ ଦିଆଯିବ ଏବଂ ଯେତେବେଳେ ରେଜଲ୍ଟ ଆମର ବାହାରିବା କଥା ସେ ନିର୍ଦ୍ଦିଷ୍ଟ ସମୟରେ ବାହାରିଯିବ। ପିଲାଙ୍କର କୌଣସି ଅସୁବିଧା ହେବ ନାହିଁ।
ଦୁର୍ବଳ ହେଲା ସୁଦୃଶ ଲଘୁଚାପ। ଉତ୍ତର ଓଡ଼ିଶା ଉପକୂଳ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରହିଛି ଲଘୁଚାପ କ୍ଷେତ୍ର। ପ୍ରଭାବରେ 16 ପର୍ଯ୍ୟନ୍ତ ଭାରୀ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 16 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଆସନ୍ତା 24 ଘଣ୍ଟାରେ କଟକ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ବରଗଡ଼, ସମ୍ବଲପୁର ଓ ନୂଆପଡ଼ା ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେଭଳି ଆସନ୍ତାକାଲି ସୁନ୍ଦରଗଡ଼, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୋନପୁର ଓ ବୌଦ୍ଧରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ମୌସୁମୀ ବାୟୁ ସକ୍ରିୟ ରହିବା ଯୋଗୁଁ ସମୁଦ୍ର ମଧ୍ୟ ଅଶାନ୍ତ ରହିଛି। ଫଳରେ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି। ବ୍ରହ୍ମଗିରି ଅରଖକୁଦା ଗାଁରେ ପଶିଲା ଚିଲିକା ପାଣି। ଗତକାଲି ପୂର୍ଣ୍ଣିମା ଥିବାରୁ ତାର ପ୍ରଭାବରେ ସମୁଦ୍ର ଜୁଆରିଆ ରହିଥିଲା। ଚିଲିକାର ଜଳସ୍ତର ବୃଦ୍ଧି ପାଇଥିଲା। ଚିଲିକା କୂଳରେ ଥିବା ଅରଖକୁଦା ଗାଁରେ ପାଣି ପଶିଯାଇଛି। ବହୁ ଘର ପାଣି ଘେରେ ରହିଛି। ସମୁଦ୍ର ଜଳ ନିଷ୍କାସନ ହୋଇ ନ ପାରିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥିତି ଅନୁଧ୍ୟାନ ପାଇଁ ବ୍ରହ୍ମଗିରି ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ। ଭଦ୍ରକ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କୁ ଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ଶାନ୍ତନୁ ଠାକୁର। ଏ ଅବସରରେ ମା ଭଦ୍ରକାଳୀଙ୍କ ପୀଠରେ ପୂଜାର୍ଚ୍ଚନା କରିଛନ୍ତି। ଓଡ଼ିଶାରେ ବିଜେପିକୁ ଆଗେଇ ନେବା ପାଇଁ ମା ଭଦ୍ରକାଳୀଙ୍କ ପାଖରେ ପ୍ରାର୍ଥନା କରିବା ସହ ତାଙ୍କ ବିଭାଗରେ ମଧ୍ୟ ଭଲ କାମ କରିବା ପାଇଁ ପ୍ରାର୍ଥନା କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ସହିତ ଭଦ୍ରକ ଜିଲ୍ଲାର ସମସ୍ତ ବିଜେପି କର୍ମୀମାନେ ଉପସ୍ଥିତ ରହି ମାଙ୍କ ପାଖରେ ପୂଜାର୍ଚ୍ଚନା କରିଛନ୍ତି। ଏ ଅବସରରେ ମା ଭଦ୍ରକାଳୀଙ୍କ ପୀଠରେ ଥିବା ପାନ୍ଥଶାଳାରେ ଗଛ ଲଗାଇବା ସହିତ ଗଛରେ ପାଣି ଦେଇ ବୃକ୍ଷରୋପଣ କରିଥିଲେ କେନ୍ଦ୍ରମନ୍ତ୍ରୀ ଶାନ୍ତନୁ ଠାକୁର।
के पास मांग किए हैं कि उड़ीसा के हमारे जितने पार्टी के पदाधिकारी हो, बढ़ावा मिले, पार्टी को पावर में आए। भद्र काली माता जी के पास यही प्रार्थना था। साथ साथ मेरा भी प्रार्थना किए हैं, आगे जाके अच्छा काम कर पाए। तो देखते हैं माता जी कितना आशीर्वाद देते हैं, जरूर देंगे, प्रार्थना किए दिल से।
ମହାରାଷ୍ଟ୍ରରେ କମିଲା ତୈଳ ଦର। ପେଟ୍ରୋଲ ଲିଟର ପିଛା 5 ଟଙ୍କା ଓ ଡିଜେଲ ଲିଟର ପିଛା 3 ଟଙ୍କା ହ୍ରାସ ପାଇଛି। ଏନେଇ ମହାରାଷ୍ଟ୍ର ସରକାରଙ୍କ କ୍ୟାବିନେଟ୍ ନିଷ୍ପତ୍ତି ନେଇଥିବା ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ଘୋଷଣା କରିଛନ୍ତି। ଏଥିପାଇଁ ରାଜ୍ୟକୁ ବର୍ଷକୁ 6000 କୋଟି ଟଙ୍କା କ୍ଷତି ସହିବାକୁ ପଡ଼ିବ। କିନ୍ତୁ ଏହା ସାମଗ୍ରିକ ଭାବରେ ମୁଦ୍ରାସ୍ଫୀତି ହ୍ରାସ କରାଇବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଇନ୍ଧନ ମୂଲ୍ୟ ହ୍ରାସ ପାଇଁ ତ୍ୱରିତ ନିଷ୍ପତ୍ତି ଗ୍ରହଣ କରାଯାଇଥିବାରୁ ମୁମ୍ବାଇ ଉତ୍ତର ପୂର୍ବର ସାଂସଦ ମନୋଜ କୋଟାକ ମଧ୍ୟ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ବେକାବୁ ଭାଇରସ, 800 ପାର କରିଛି ଦୈନିକ ସଂକ୍ରମଣ। ରାଜ୍ୟରେ 24 ଘଣ୍ଟାରେ 804 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ କରୋନାକୁ ନେଇ ବଢ଼ିଛି ଟେନସନ୍। ନୂଆ ସଂକ୍ରମିତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସ ବର୍ଗର 71 ଜଣ ଅଛନ୍ତି। ସବୁଠାରୁ ଉଦ୍ବେଗଜନକ ସ୍ଥିତି ଖୋର୍ଦ୍ଧା ଓ କଟକ ଜିଲ୍ଲାକୁ ନେଇ ରହିଛି। ଖୋର୍ଦ୍ଧା ଜିଲ୍ଲାରୁ ଆଜି 307 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କଟକରୁ 119 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 80, ସମ୍ବଲପୁରରୁ 30, ମୟୂରଭଞ୍ଜ ଓ ପୁରୀରୁ 28 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ 19, ଜଗତସିଂହପୁରରୁ 18, ନୟାଗଡ଼ରୁ 17 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆକ୍ଟିଭ୍ ରୋଗୀଙ୍କର ସଂଖ୍ୟା 4262 ଥିବାବେଳେ ଗତ 24 ଘଣ୍ଟାରେ 420 ଜଣ ରୋଗୀ ସୁସ୍ଥ ହୋଇଛନ୍ତି। ଏପର୍ଯ୍ୟନ୍ତ ରାଜ୍ୟରେ 12,96,132 ସଂକ୍ରମିତ ଚିହ୍ନଟ ହେଲେଣି। ଭୁବନେଶ୍ୱରରେ କଟକଣା ଲାଗୁ ସତ୍ତ୍ୱେ ଲୋକେ ମାନୁନଥିବା ଦେଖିବାକୁ ମିଳୁଛି। ଏବେଠୁ ସତର୍କ ନହେଲେ ଆଗକୁ ପୁଣି ମାଡ଼ି ଆସିବ ବିପଦ। ରାଜ୍ୟରେ ଉପରମୁହାଁ କରୋନା ସଂକ୍ରମଣ। ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ କରୋନାକୁ ନେଇ ବଢ଼ିଛି ଟେନସନ୍। ବିଶେଷକରି ଖୋର୍ଦ୍ଧା, କଟକରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ନେଇ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ିଛି। ଏହାର ମୁକାବିଲା ପାଇଁ ସମସ୍ତେ ମାସ୍କ ପିନ୍ଧିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ରାଜ୍ୟରେ କୋଭିଡ ସ୍ଥିତିର ସମୀକ୍ଷା ମଧ୍ୟ କରିବେ ମୁଖ୍ୟମନ୍ତ୍ରୀ। ସନ୍ଧ୍ୟା 5:30ରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ବୈଠକରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଉପସ୍ଥିତ ରହିବେ। ସେହିପରି ସ୍ୱାସ୍ଥ୍ୟ ବିଭାଗ ସଚିବ ଓ ବହୁ ବରିଷ୍ଠ ଅଧିକାରୀ ବି ଯୋଗଦେବେ।
ଆସନ୍ତାକାଲିଠାରୁ 18ରୁ 59 ବର୍ଷ ବର୍ଗର ଲୋକଙ୍କୁ ମାଗଣାରେ ପ୍ରିକସନ୍ ଡୋଜ୍ ଦିଆଯିବ। ରାଜ୍ୟରେ ବର୍ତ୍ତମାନ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଟିକାକରଣ ଉପରେ ଗୁରୁତ୍ୱ ଦିଆଯାଉଛି। 75 ଦିନ ପର୍ଯ୍ୟନ୍ତ ମାଗଣାରେ ଟିକାକରଣ ଚାଲିବ। ଉଭୟ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ଟିକାକରଣର ବ୍ୟବସ୍ଥା କରାଯାଇଛି। ରାଜ୍ୟରେ ପାଖାପାଖି 3000 ସରକାରୀ କେନ୍ଦ୍ରରେ ଟିକା ଦିଆଯିବ। ଟିକା ଦେବା ପାଇଁ ପର୍ଯ୍ୟାପ୍ତ ପରିମାଣରେ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି। ତେବେ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ଟିକା ମହଜୁଦ ନଥିବା ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ଆହୁରି ଟିକା ଆବଶ୍ୟକ ପଡ଼ିବ। ଏହି ବର୍ଗରେ 2,65,85,000 ଲୋକ ପ୍ରିକସନ୍ ଡୋଜ୍ ନେବା ପାଇଁ ଅଛନ୍ତି। ସେମାନଙ୍କ ମଧ୍ୟରୁ ମାତ୍ର 1,50,000 ଜଣ ପ୍ରିକସନ୍ ଡୋଜ୍ ନେଇଛନ୍ତି। ଅର୍ଥାତ୍ 99% ଲୋକ ପ୍ରିକସନ୍ ଡୋଜ୍ ନେଇନାହାନ୍ତି।
ଆମର 1,50,000 ସିଟିଜେନ୍ସ ଟୀକା ନେଇଛନ୍ତି ବୁଷ୍ଟର ଡୋଜ୍। କିନ୍ତୁ ଗତକାଲି ଆମେ ମିଡ଼ିଆରୁ ଯାହା ଶୁଣିବାକୁ ପାଇଲୁ ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବର୍ତ୍ତମାନ 18ରୁ 59 ବର୍ଷ ବୟସ୍କ ନାଗରିକମାନଙ୍କର ପ୍ରିକସନ୍ ଡୋଜ୍ ଟୀକାକରଣ ମାଗଣାରେ ଦେବେ। 15 ତାରିଖ ଠାରୁ, ଜୁଲାଇ 15, ଆସନ୍ତାକାଲିଠାରୁ ସେମାନଙ୍କର ଟୀକାକରଣ ଆରମ୍ଭ ହେବ ମାଗଣାରେ ଏବଂ ଏହା 75 ଦିନ ପର୍ଯ୍ୟନ୍ତ ଆମର ମାଗଣା ଟୀକାକରଣ ଚାଲିବ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ କହିବୁ, ଆମର ଯେତେ ଗୁଡ଼ିଏ ସରକାରୀ ଟୀକାକରଣ କେନ୍ଦ୍ର ଅଛି, ସେଠାକୁ ଯାଇକି ସମସ୍ତେ ଯେଉଁମାନେ 18ରୁ 59, 18 ବର୍ଷରୁ ଅଧିକା, ସମସ୍ତେ ଯାଇକି ସେମାନେ ମାଗଣାରେ ଟୀକା ନେଇପାରିବେ ଏବଂ 18ରୁ 59 ବର୍ଷ ବୟସ୍କ ନାଗରିକମାନଙ୍କୁ 75 ଦିନ ପର୍ଯ୍ୟନ୍ତ ମାଗଣାରେ ଦିଆଯିବ। ବର୍ତ୍ତମାନ ଆମର ଟୀକାକରଣ କେନ୍ଦ୍ର 3000 ପର୍ଯ୍ୟନ୍ତ ଚାଲୁ ରହିଛି। 2500ରୁ 3000 ପର୍ଯ୍ୟନ୍ତ ଟୀକାକରଣ କେନ୍ଦ୍ର, ସରକାରୀ ଟୀକାକରଣ କେନ୍ଦ୍ର ଆମର ଚାଲୁ ରହିଛି। ସେଇ ଟୀକାକରଣ କେନ୍ଦ୍ର ଗୁଡ଼ାକରେ ଆମର ଏଇ ଯେଉଁ 18ରୁ 59 ବର୍ଷ ନାଗରିକମାନଙ୍କର ବି ସେମାନଙ୍କର ପ୍ରିକସନ୍ ଡୋଜ୍ ଟୀକାକରଣ ଦିଆଯିବ। ଆମର ଭ୍ୟାକ୍ସିନେଟର ଏବଂ ଭେରିଫାୟର ସେମାନେ ସମସ୍ତେ ଅଲରେଡ଼ି ଅଛନ୍ତି, ସେଥିରେ କୌଣସି ଅସୁବିଧା ନାହିଁ। କେବଳ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାଖରୁ ଆମକୁ ଭ୍ୟାକ୍ସିନ୍ ଏବେ ଆସିବା ଦରକାର। ବର୍ତ୍ତମାନ ଯେତିକି ଭ୍ୟାକ୍ସିନ୍ ଅଛି, ଯଦି 18ରୁ 59 ବର୍ଷ ବୟସ୍କ ଲୋକମାନେ ନେବେ, ତାହେଲେ ଆମକୁ ଆହୁରି ଟୀକା ଦରକାର ପଡ଼ିବ। ଯେହେତୁ ସରକାର ବର୍ତ୍ତମାନ ଆନାଉନ୍ସ କରିଛନ୍ତି ଯେ 18ରୁ 59 ସମସ୍ତଙ୍କୁ ମାଗଣାରେ ଦେବେ, ତେଣୁ ନିଶ୍ଚିତ ଭାବେ ସେମାନେ ଆମକୁ ଟୀକା ପଠାଇବେ, ଆମେ ଟୀକାକରଣ ବି କରିପାରିବା।
ଦେଶରେ 20,000 ପାର କରିଛି ଦୈନିକ ସଂକ୍ରମଣ। 145 ଦିନ ପରେ 20,000ରୁ ଅଧିକ ହୋଇଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ 20,139 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦିନକରେ 38 ଜଣଙ୍କର ମୁଣ୍ଡ ନେଇଛି କରୋନା ଭାଇରସ। ଏହାକୁ ମିଶାଇ ଦେଶରେ ଏଯାଏଁ 5,25,557 ଜଣଙ୍କର କରୋନାରେ ମୃତ୍ୟୁ ହେଲାଣି। ଦୈନିକ 16,482 ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଆକ୍ଟିଭ ରୋଗୀଙ୍କ ସଂଖ୍ୟା 1,36,076 ରହିଛି। ଦେଶରେ ସୁସ୍ଥତା ହାର 98.49% ରହିଛି। ମହାରାଷ୍ଟ୍ର 2575 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 10 ଜଣଙ୍କର ମୃତ୍ୟୁ ଘଟିଛି। କେବଳ ମୁମ୍ବାଇରୁ 383 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମହାରାଷ୍ଟ୍ରରେ ମୋଟ ସଂକ୍ରମିତଙ୍କର ସଂଖ୍ୟା 80,10,223ରେ ପହଞ୍ଚିଛି। ପୁଣି ଟେନସନ୍ ଦେଲାଣି କରୋନା। ସାରା ଦେଶରେ ବଢ଼ିବାରେ ଲାଗିଛି ସଂକ୍ରମଣ। ସ୍ଥିତି ନିୟନ୍ତ୍ରଣ ପାଇଁ ଆଗୁଆ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। କାଲିଠାରୁ 18ରୁ 59 ବର୍ଷ ବୟସ୍କଙ୍କୁ ମାଗଣାରେ ଦିଆଯିବ ପ୍ରିକସନ୍ ବା ବୁଷ୍ଟର ଡୋଜ୍। ସରକାରୀ ଟିକାକରଣ କେନ୍ଦ୍ରରେ ପ୍ରିକସନ୍ ଡୋଜ୍ ଦିଆଯିବ। କେନ୍ଦ୍ର ସରକାରଙ୍କର 75 ଦିନିଆ ସ୍ୱତନ୍ତ୍ର ଅଭିଯାନରେ ମାଗଣା ଟିକା ମିଳିବ। ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ବୁଷ୍ଟର ଡୋଜ୍ ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଟିକାଦାନ ନେଇ ଆଜି ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ବରିଷ୍ଠ ଅଧିକାରୀଙ୍କର ସହିତ ସ୍ଥିତି ସମୀକ୍ଷା କରିବେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ବୈଠକରେ ଆଲୋଚନା ହେବ। ମାଲଦ୍ୱୀପରୁ ସିଙ୍ଗାପୁର ପଳାଇଲେ ଶ୍ରୀଲଙ୍କାର ପଳାତକ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ। ଏକ ଘରୋଇ ବିମାନରେ ସେ ସିଙ୍ଗାପୁର ପଳାଇଛନ୍ତି। ରାଜପକ୍ଷେ ଇସ୍ତଫା ନ ଦେଇ ଦେଶ ଛାଡ଼ି ପଳାଇଥିବାରୁ ଶ୍ରୀଲଙ୍କାରେ ବିଦ୍ରୋହ ଅଧିକ ତୀବ୍ର ହୋଇଛି। ସେପଟେ ପ୍ରଧାନମନ୍ତ୍ରୀ ବିକ୍ରମସିଂହେଙ୍କୁ କାମଚଳା ରାଷ୍ଟ୍ରପତି ଦାୟିତ୍ୱ ଦିଆଯାଇଛି। ହେଲେ ରାଷ୍ଟ୍ରପତି ଇସ୍ତଫା ଦେଇ ନଥିବାରୁ ବାଚସ୍ପତିଙ୍କର କାର୍ଯ୍ୟାଳୟ ଆଇନଗତ ଦିଗ ଉପରେ କାମ କରୁଥିବା କହିଛନ୍ତି ବାଚସ୍ପତି। ସେପଟେ ପରିସ୍ଥିତି ଦେଖି କଲମ୍ବୋରେ କର୍ଫ୍ୟୁ ଲାଗୁ କରାଯାଇଛି। ଗୁରୁବାର ଦିନ 12ଟାରୁ ଶୁକ୍ରବାର ସକାଳ 5ଟା ପର୍ଯ୍ୟନ୍ତ କଲମ୍ବୋରେ କର୍ଫ୍ୟୁ ଜାରି ହୋଇଛି। ସେପଟେ ଖୁବ୍ ଶୀଘ୍ର ନୂଆ ସରକାର ଗଠନ ନେଇ ପ୍ରକ୍ରିୟା ଆରମ୍ଭ ହେବ। ଆସନ୍ତା 20 ତାରିଖରେ ରାଷ୍ଟ୍ରପତି ପାଇଁ ନିର୍ବାଚନ ହେବାର ସମ୍ଭାବନା ରହିଛି। ହେଲେ ଇସ୍ତଫା ନ ଦେଇ ରାଷ୍ଟ୍ରପତି ଦେଶ ଛାଡ଼ି ପ୍ରଥମେ ମାଲଦ୍ୱୀପ ପଳାଇଥିଲେ। ହେଲେ ସେଠାରେ ବି ଗୋଟାବାୟାଙ୍କୁ ତୀବ୍ର ବିରୋଧର ସାମ୍ନା କରିବାକୁ ପଡ଼ିଛି। ଏହାପରେ ସେ ସିଙ୍ଗାପୁର ପଳାଇଛନ୍ତି। ଏପର୍ଯ୍ୟନ୍ତ ଗୋଟାବାୟା ନିଜ ପଦରୁ ଇସ୍ତଫା ଦେଇ ନଥିବାରୁ ସରକାର ଗଠନ ନେଇ ସଙ୍କଟ ସୃଷ୍ଟି ହୋଇଛି। 225 ସଦସ୍ୟ ବିଶିଷ୍ଟ ଶ୍ରୀଲଙ୍କା ସଂସଦରେ ଏସ୍ଏଲ୍ପିପିର 116 ସଦସ୍ୟ ରହିଥିବା ବେଳେ ବିରୋଧୀ ଦଳର 108 ସଦସ୍ୟ ରହିଛନ୍ତି।
ସେପଟେ ଦେଶର ରାଜଧାନୀ କଲମ୍ବୋ ସମେତ ବିଭିନ୍ନ ପ୍ରାନ୍ତରେ ବିରୋଧ ଜାରି ରହିଛି। ଆନ୍ଦୋଳନକାରୀମାନେ ଅଧିକ ଉଗ୍ର ହୋଇଉଠିଥିବା ଦେଖିବାକୁ ମିଳିଛି। ଦେଶର ବିଭିନ୍ନ ପ୍ରାନ୍ତରେ ହିଂସା ଦେଖିବାକୁ ମିଳିଛି। ସରକାରୀ ଅଫିସରେ ଘରେ ନିଆଁ ଲଗାଇ ଦେଇଛନ୍ତି ବିକ୍ଷୋଭକାରୀ। ସାଂସଦମାନେ ରୁହନ୍ତୁ ସାବଧାନ। ପାର୍ଲାମେଣ୍ଟରେ ନିଷିଦ୍ଧ ହେଲା ଦୁର୍ନୀତିଗ୍ରସ୍ତ, ଜୁମଲାବାଜି, ବାଲବୃଦ୍ଧି ଭଳି ଅନେକ ଶବ୍ଦ। ଏଣିକି ସଂସଦରେ ଅପଶବ୍ଦ ବ୍ୟବହାର କରିପାରିବେନି ସାଂସଦ। ଏନେଇ ଏକ ବୁକଲେଟ୍ ଜାରି କରିଛନ୍ତି ଲୋକସଭା ସଚିବାଳୟ। ଉଭୟ ଲୋକସଭା ଓ ରାଜ୍ୟସଭାରେ କଥା ହେବା ସମୟରେ କି ତଥ୍ୟ ଉପସ୍ଥାପନ କରିବା ସମୟରେ ଅପମାନଜନକ ଶବ୍ଦ ବ୍ୟବହାର ଉପରେ ନିୟନ୍ତ୍ରଣ ରକ୍ଷା କରାଯିବ। ଏମିତିକି ଉଦ୍ଦେଶ୍ୟମୂଳକ କିମ୍ବା ଅଜାଣତରେ ବ୍ୟବହାର ନିଷେଧ ହୋଇଛି। ବୁକଲେଟ୍ ରହିଛି ତାନାଶାହା, ତାନାଶାହୀ, ଖାଲିସ୍ତାନୀ, ନୋଟଙ୍କି, ନିକମା, ଡ୍ରାମାବାଜି, ଜୁମଲା ଜୀବୀ ଭଳି ସମେତ ଅନେକ ଶବ୍ଦ ରହିଛି, ଯାହାକୁ ବ୍ୟବହାର କରାଯାଇ ପାରିବ ନାହିଁ। ଏମିତି ଅନେକ ଶବ୍ଦକୁ ନିଷିଦ୍ଧ କରାଯାଇଛି, ଯାହାକୁ ସାଂସଦମାନେ ସଂସଦରେ ବ୍ୟବହାର କରିପାରିବେ ନାହିଁ। ଜୁଲାଇ 18ରେ ଆରମ୍ଭ ହେବାକୁ ଥିବା ମୌସୁମୀ ଅଧିବେଶନ ପୂର୍ବରୁ ପାର୍ଲାମେଣ୍ଟରେ ବ୍ୟବହାର ଅନୁପଯୋଗୀ ଶବ୍ଦ ଏବଂ ଅଭିବ୍ୟକ୍ତି ସଂକ୍ରାନ୍ତରେ ଏହି ସଂଶୋଧିତ ପୁସ୍ତିକା ପ୍ରକାଶ ପାଇଛି। ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୈତ୍ର ମଧ୍ୟ ଟ୍ୱିଟ୍ କରି ଲେଖିଛନ୍ତି, ବିଜେପି କିଭଳି ଭାରତକୁ ନଷ୍ଟ କରୁଛି ତାହା ବର୍ଣ୍ଣନା କରିବା ପାଇଁ ବିରୋଧୀ ବ୍ୟବହାର କରୁଥିବା ଶବ୍ଦଗୁଡ଼ିକୁ ସରକାର ନିଷେଧ କରିଛନ୍ତି। ବରିଷ୍ଠ କଂଗ୍ରେସ ନେତା ତଥା ରାଜ୍ୟସଭା ସାଂସଦ ଜୟରାମ ରମେଶ କହିଛନ୍ତି ଯେ ମୋଦି ସରକାରଙ୍କର ବାସ୍ତବତା ବର୍ଣ୍ଣନା କରିବା ଲାଗି ବ୍ୟବହୃତ କରାଯାଉଥିବା ଶବ୍ଦାବଳୀକୁ ଏବେ ଅଣସଂସଦୀୟ ବୋଲି ବିବେଚନା କରାଯାଉଛି। ଛତିଶଗଡ଼ ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ, ବିଧବା ବୋହୂକୁ ଭରଣ ପୋଷଣ ଦେବେ ଶ୍ୱଶୁର। ଏକ ମାମଲାର ଶୁଣାଣି କରି ଛତିଶଗଡ଼ର ବିଳାସପୁର ହାଇକୋର୍ଟ ଏହି ରାୟ ଦେଇଛନ୍ତି। କୋର୍ଟ ନିଜ ରାୟରେ କହିଛନ୍ତି, ଯଦି ବିଧବା ବୋହୂର କୌଣସି ଆୟ ନଥିବ ଏବଂ ଜୀବନ ଧାରଣ କରିବାକୁ ଅସମର୍ଥ, ସେଭଳି ସ୍ଥିତିରେ ବିଧବା ବୋହୂ ଜଣକ ନିଜ ଶ୍ୱଶୁରଙ୍କ ନିକଟରେ ଭରଣ ପୋଷଣ ପାଇଁ ଦାବି କରିପାରିବେ। ଜଷ୍ଟିସ୍ ଗୌତମ ଭାଦୁଡ଼ି ଏବଂ ଜଷ୍ଟିସ୍ ଦୀପକ କୁମାର ତିୱାରୀଙ୍କୁ ନେଇ ଗଠିତ ହାଇକୋର୍ଟଙ୍କର ଖଣ୍ଡପୀଠ ଏ ରାୟ ଦେଇଛନ୍ତି। କୋର୍ଟ କହିଛନ୍ତି, ସ୍ୱାମୀର ମୃତ୍ୟୁ ପରେ ବିଧବା ବୋହୂକୁ ଶ୍ୱଶୁର ଯଦି ବାହାର କରିଦିଅନ୍ତି କିମ୍ବା ମହିଳା ଜଣକ ଅଲଗା ରୁହନ୍ତି, ତେବେ ଆଇନତଃ ଶ୍ୱଶୁର ନିକଟରୁ ବିଧବା ବୋହୂ ଜଣକ ଭରଣପୋଷଣ ବାବଦକୁ ହକଦାର। ଏଥିସହିତ ପରିବାର ଅଦାଲତଙ୍କର ରାୟକୁ ସଠିକ୍ ବୋଲି ଦର୍ଶାଇଛନ୍ତି ହାଇକୋର୍ଟ। ପରିବାର ଅଦାଲତର ରାୟକୁ ଚ୍ୟାଲେଞ୍ଜ କରି ଶ୍ୱଶୁର ଜଣକ ହାଇକୋର୍ଟ ଯାଇଥିଲେ। ଏଥିସହିତ ହାଇକୋର୍ଟ ସମ୍ପୃକ୍ତ ବିଧବା ମହିଳାଙ୍କୁ ଭରଣପୋଷଣ ବାବଦ ମାସକୁ 4000 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଧାନସଭାରେ ଦ୍ରୌପଦୀ ଝଡ଼। କଂଗ୍ରେସ ନେତା ଅଜୟ କୁମାରଙ୍କର ବିବାଦୀୟ ବୟାନକୁ ନେଇ ହଲ୍ଲାବୋଲ। ଶୂନ୍ୟକାଳରେ ବିଜେପି ଓ କଂଗ୍ରେସ ମୁହାଁମୁହିଁ। ଗୃହ ଭିତରେ ଓ ବାହାରେ ବିଜେପିର ଧାରଣା, ନାରାବାଜି। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ବିକ୍ରମ କେଶରୀ ଆରୁଖ। ବିଧାନସଭା ମୌସୁମୀ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ଦିନରେ ଗୃହ ଆରମ୍ଭରୁ ପ୍ରବଳ ହଟ୍ଟଗୋଳ କରିଥିଲେ ବିରୋଧୀ। ବିଧାନସଭାର ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି କଂଗ୍ରେସ ମୁଖପାତ୍ର ଅଜୟ କୁମାରଙ୍କର ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗକୁ ନେଇ କମ୍ପିଛି ବିଜେପି। ଗୃହ ମଧ୍ୟଭାଗରେ ବିଜେପି ସଦସ୍ୟ ପ୍ରବଳ ହଟ୍ଟଗୋଳ କରିଥିଲେ। ସେପଟେ କଂଗ୍ରେସର ସଦସ୍ୟ ବି ଗୃହ ମଧ୍ୟଭାଗରେ ହୋହାଲ୍ଲା କରିଥିଲେ। ପ୍ରବଳ ହଟ୍ଟଗୋଳ ଯୋଗୁଁ ଗୃହ କାର୍ଯ୍ୟ ଚାଲିବା ସମ୍ଭବପର ହୋଇପାରିନଥିଲା, ଯାହାକୁ ନେଇ ପୁଣି ଥରେ ଅପରାହ୍ନ 4ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି।
ଯେଭଳି ଭାବରେ କଂଗ୍ରେସର ସ୍ପୋକ୍ସ ପର୍ସନ ଅଜୟ କୁମାର ଆଦିବାସୀ ବିରୋଧୀ ଏବଂ ଦ୍ରୌପଦୀ ମୁର୍ମୁଙ୍କ ବିରୋଧରେ ମନ୍ତବ୍ୟ ଦେବା ଏ ଦୁର୍ଭାଗ୍ୟଜନକ କଥା। ସେଇଥିପାଇଁ ଏକ ଗୃହରେ ମାନେ ଆମର ଭାରତୀୟ ଜନତା ପାର୍ଟି ଏ କଥାକୁ ଦାବି ରଖୁଛି, ଏ କଥାକୁ ଆମେ ଉଠେଇଛୁ ଯେ ଗୃହରେ ଆପଣଙ୍କର ଏକ ନିନ୍ଦା ପ୍ରସ୍ତାବ କଂଗ୍ରେସ ବିରୋଧରେ ଆଣିବା ପାଇଁ ଏବଂ ସେଥିପାଇଁ କିଭଳି ଭାବରେ ନିନ୍ଦା ପ୍ରସ୍ତାବ ଆସିବ ଏବଂ କଂଗ୍ରେସ କ୍ଷମା ପ୍ରାର୍ଥନା ମାଗୁ, ରାହୁଲ ଗାନ୍ଧୀ ନିଜେ କ୍ଷମା ପ୍ରାର୍ଥନା ମାଗନ୍ତୁ, ତେବେ ଯାଇକରି ଆମେ ଏ କଥାକୁ ଆମେ ବିରତ ରହିବୁ।
ରାହୁଲ ଗାନ୍ଧୀ କ୍ଷମା ମାଗିବେ, କ'ଣ ବି ମାଗିବେ? ବିଜେପି ବାଲା କ'ଣ ଜାଣିଲେଣି? ସେ ଷ୍ଟେଟମେଣ୍ଟର କିଛି ଅର୍ଥ ବୁଝିଛନ୍ତି? ଖାଲି ଡ୍ରାମା କରୁଛନ୍ତି। ତାଙ୍କ ଯେଉଁ ଡ୍ରାମା କରୁଛନ୍ତି, ଏ ଡ୍ରାମାରୁ ସେ ଓହରି ଯାଆନ୍ତୁ। କଥାଟା ସେ କ'ଣ ଷ୍ଟେଟମେଣ୍ଟ ଦେଇଛନ୍ତି କ'ଣ ନାହିଁ ଡିଟେଲ ବୁଝିବା ଦରକାର।
ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି କଂଗ୍ରେସ ମୁଖପାତ୍ର ଅଜୟ କୁମାରଙ୍କର ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗ। କଂଗ୍ରେସ ନେତାଙ୍କର ଏଭଳି ବିବାଦୀୟ ମନ୍ତବ୍ୟକୁ ବିରୋଧ କରି ବିଜେପି ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ବହୁ ବିଜେପି କର୍ମୀ ରାଜ୍ୟ ବିଜେପି ମୁଖ୍ୟାଳୟରୁ ରାମ ମନ୍ଦିର ଯାଏଁ ରାଲିରେ ବାହାରି ପ୍ରତିବାଦ କରିଛନ୍ତି।
ଅଜୟ ବାବୁ ତାଙ୍କର ପ୍ରବକ୍ତା ଭାବରେ ଦଳୀୟ ମାନସିକତାଟାକୁ ପ୍ରକାଶ କରିଛନ୍ତି।
ତେଣୁ ଏଭଳି ସମୟରେ ଆମେ ଆଶା କରିବୁ ଯେ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ ଯେଉଁ ଅଜୟ ବାବୁ ଏକଥା କହିଛନ୍ତି, ସ୍ୱୟଂ ରାହୁଲ ଗାନ୍ଧୀ ଦେଶବାସୀଙ୍କୁ କ୍ଷମା ମାଗନ୍ତୁ। ଇଏ ହେଉଛି ଆମର ଦାବି। ଆଉ ଏଭଳି ନିନ୍ଦା, ଯେତେ ନିନ୍ଦା କଲେ ବି କଂଗ୍ରେସ ଦଳକୁ ଏଭଳି ମନ୍ତବ୍ୟ ପାଇଁ କମ୍ ହେବ।
ଏ ମନ୍ତବ୍ୟ ତାଙ୍କର ମନ ଭିତରେ ଥିଲା, ବାହାରକୁ ମଧ୍ୟ ପରିପ୍ରକାଶ କରୁଛନ୍ତି। ତେଣୁ ଏ କଥାରେ ଆମେ କଂଗ୍ରେସର ଯେଉଁମାନେ ନେତୃତ୍ୱ ମଣ୍ଡଳୀ ଅଛନ୍ତି, ସେ ସୋନିଆ ଗାନ୍ଧୀ ହୁଅନ୍ତୁ କି ରାହୁଲ ଗାନ୍ଧୀ ହୁଅନ୍ତୁ, ତାଙ୍କ ନିର୍ଦ୍ଦେଶରେ ଦଳ ଚାଲେ, ତାଙ୍କ ନିର୍ଦ୍ଦେଶରେ ତାଙ୍କର ଯେଉଁ ବକ୍ତାମାନେ କଥା କୁହନ୍ତି, ସେମାନେ ଆସି ସିଧାସଳଖ ଭାବେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ଆଦିବାସୀ ସମାଜକୁ, ମହିଳା ସମାଜକୁ। ନଚେତ୍ ଭାରତୀୟ ଜନତା ପାର୍ଟି ଯେଉଁ ନିଷ୍ପତ୍ତି ନେଇଛି, ଆଜି ଯୁବ ମୋର୍ଚ୍ଚା ଆହ୍ୱାନରେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ, ଏହା ଆଗାମୀ ଦିନରେ ଆହୁରି ଭୟଙ୍କର ହେବ ବୋଲି ଆମେ ଚେତାବନୀ ଦେଉ।